ଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମଞ୍ଚର ଯୁଗ୍ମ ଆବାହକ ମଧୁ ବିଶ୍ୱାଳକୁ ସିବିଆଇର ଜେରା। ସମନ ପାଇଁ ଆଜି ସିବିଆଇରେ ହାଜର ହୋଇଥିଲେ ମଧୁ ବିଶ୍ୱାଳ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ତାଙ୍କୁ ପ୍ରାୟ 3 ଘଣ୍ଟା ଧରି ପଚରାଉଚରା ହୋଇଛି। ଅର୍ଥତତ୍ତ୍ୱ ସଂସ୍ଥାର ଆକାଉଣ୍ଟସ୍ କାରବାର ବୁଝୁଥିଲେ ମଧୁ ବିଶ୍ୱାଳ। ଏମିତିକି ସେ ଅର୍ଥତତ୍ତ୍ୱର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅପରେଟ୍ କରୁଥିଲେ। ସଂସ୍ଥାର ପ୍ରାୟ 40 ଲକ୍ଷ ଟଙ୍କା ଏପଟ ସେପଟ କରିଥିବା ନେଇ ମଧୁଙ୍କ ନାଁରେ ଅଭିଯୋଗ ରହିଛି। ଏହି ମାମଲାରେ ସିବିଆଇ ତାଙ୍କୁ ପଚରାଉଚରା କରିଛି। ଆଗକୁ ପୁଣି ସେ ସିବିଆଇ ନିକଟରେ ହାଜର ହୋଇପାରନ୍ତି। ଗୋଟିଏ ପଟେ ଚିଟ୍ଫଣ୍ଡରେ ସର୍ବସନ୍ତ ହୋଇଥିବା ଜମାକାରୀ ଟଙ୍କା ଫେରସ୍ତ ପାଇଁ ଲଢ଼େଇ କରୁଥିବା ବେଳେ ଜମାକାରୀ କ୍ଷତିଗ୍ରସ୍ତ ମଞ୍ଚର ଯୁଗ୍ମ ଆବାହକ ସିବିଆଇ ଜେରାର ସମ୍ମୁଖୀନ ହେବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଜମାକାରୀମାନଙ୍କୁ ଯେଉଁ ପଇସା ଦିଆଯାଉଥିଲା ଏଠିର, ଆମେ ଚାହୁଁଥିଲୁ ପଇସାଟା କଷ୍ଟମର କେୟାର ଯେହେତୁ ଥିଲୁ, ଲୋକ ପଇସା ପାଆନ୍ତୁ। ତେଣୁ ସେଥି କଷ୍ଟମର କେୟାରରେ ଆମେ ବସୁଥିଲୁ ଏବଂ ପେମେଣ୍ଟ ମଧ୍ୟ କରାହେଉଥିଲା। ଏଥିରେ ଟୋଟାଲ ଯଦି ଆମେ 5 ପଇସା ଖାଇଥିବୁ ସିନା ଆମ ଉପରେ ପଡ଼ିବ। ଆମେ ତ ଲଢ଼ୁଛୁ ଯେ ପଇସା ଆକ୍ଚୁଆଲି ସତ୍ୟଟା ବାହାରୁ। ଆମେ 5 ନୁହେଁ ଆଲୋକ ବାବୁ, 5 ପଇସା ଆମେ ଖାଇବାର ନାହିଁ। ଆମେ ଟୋଟାଲ ଡିଷ୍ଟ୍ରିବ୍ୟୁସନ୍ ଲୋକ ପଇସା ପାଆନ୍ତୁ, ସେଥିପାଇଁ ଆମେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଲଢ଼େଇ କରୁଥିଲି ଲୋକ ପଇସା ପାଆନ୍ତୁ।